ବର୍ଷା ଦିଦି କାହିଁକି କାମୁଲି ଅଶ୍ୱିନୀକୁ? ସେ କଣ ଆର ଜନ୍ମରେ କୁକୁର ଥିଲେ?
ସବୁ ଜାଗାକୁ ମତେ ଛାଡିକିନା।
ଏଇ ଯୁଗରା ଗଲା ପାରୁଥିବେ, ଅତି ନଙ୍ଗଳି ହେଇକି ଶୋଇପଡିଛନ୍ତି। ଦେଖିପାରୁଥିବେ, ଅତି ଅଭଦ୍ର ଭାବେ ନିର୍ମମ ହେଇକି ଏଇ ଦି ଜଣ କେମିତି ପଡିছে ନା ସେ ଜଣଙ୍କ ସହ କଥା ହଉଛନ୍ତି।
ଏଇ ପିଲାଟି କିଏ ଚିହ୍ନିଲ?
ଏଇ ପିଲାଟା କିଏ କିଏ କମେଣ୍ଟରେ କୁହ।
ପିଲାଟି କିଏ? ଏଇ ପିଲାଟି କିଏ? ଲଗାଇଛି ନା ଲଗାଇଛି?
ନମସ୍କାର ଗୁରୁଜୀ।
କାହିଁ କୋଉଠି ଦେଖା ଆଉ ଥରେ।
ଦେଖି। ତୁ ଏଇଟା ପ୍ରମୋସନ ଟା କରିଦେ ଟିକେ।
ନମସ୍କାର, ମୁଁ ଷ୍ଟାଇଲିଶ ଶିବା 45। ଆମ ଚ୍ୟାନେଲରେ ମତେ ଟିକେ ଲାଇକ୍ କର, ଫଲୋ କର, ସେୟାର କର, ଯାହା କରୁଛ କର, ମୋ ଟିକେ କର, ମୋ ଟିକେ ହଉନି। ଯଦି ନ କଲ, ମୋ ଆକାଉଣ୍ଟ ଫାକାଉଣ୍ଟ କାଟିଦେବି, ଯା।
କଣ କାଟିଦବୁ?
ଏଇ ୟୁଟ୍ୟୁବ ଆକାଉଣ୍ଟ ଉଡେଇଦେବି।
ତୁ ଉଡେଇ ଦେଲେ ଭାସିଯିବ ଆଉ।
ଗାଧେଇକି ଆସିକି ଚୁପଚାପ ହେଇକି ବସିଛ କାହିଁକି?
ତୋର ଆକାଉଣ୍ଟ।
ଏ ଜର ପରସ।
ଗାଧେଇ ନାହାନ୍ତି, ଆଉ ସବୁ ଗାଧେଇ ପାଧେଇକି ରେଡି ହେଲେଣି। ମୁଁ ବାସ୍ ଖାଲି ରେଡି ଗାଧେଇ ସାରିଲିଣି।
ମୁଇଁ ବସେଇଛି।
ଶିକୁ।
ହୁଁ।
ଜାଣିଛୁ ତ ପୁଛା ଖୋଲି।
କାହିଁ ବୁଲିବ? ତାକୁ ମୁଁ ଧରିଛି।
ଦେହ ଭଲ ନାହିଁ।
କଣ?
ମୋ ଦେହ ଭଲ ନାହିଁ, ପୁରା କିଛି କମେଡି କରୁନି।
ତା ବୋଲି କରିବିନି ନା? कॉमेडी करने के लिए क्या पैसा पड़ता है?
ସଜେସନ ଦଉଛି।
ହଁ, ପଇସା ପଡୁଛି।
ଟ୍ରାଏ କର କରିବା ପାଇଁ।
ଆକ୍ଚୁଆଲି ଏବେ ସମସ୍ତେ ଯାକ ରେଡି ହେଲା ପରେ ଲିଙ୍ଗରାଜ ମନ୍ଦିର ବୁଲି
ହେଲା।
ଏମିତି ଗୋଟେ ଭଦ୍ର ଗର୍ଭ ମହିଳା।
ଭଦ୍ର ମହିଳା, ତୁ ମହିଳା, ମହିଳା ଲୋ ମହିଳା।
ମତେ ମହିଳା କରିସାରିଲେଣି।
ମହିଳା, ମହିଳା ନୁହେଁ, ମହିଳା।
ମହିଳା, ମହିଳା, ଗର୍ଭ ମହିଳା।
ଗର୍ଭବତୀ, ଗର୍ଭବତୀ ମହିଳା।
ଗର୍ଭ ମହିଳା।
ବଡ଼ ଦେଖିଲି ମୁଁ ଆଗ ପଛ ତମ ସ୍ୱଭାବ। ହଉ, ଦୟା କରିକି ଏଇ କ୍ଲିପଟା କାଟିଦିଅ।
କାହିଁକି? ହେଲେ କାଟି।
କିଛି କାଟା ହବନି, ସବୁ ରହିବ।
ନା।
କାହିଁକି? ସେ ତ ଅଶ୍ୱିନୀର
ମୁଁ ତ ଏଡିଟିଂ କରିବି, ମୁଁ କାଟିବି, ତମେ କିଏ କହିବା ପାଇଁ?
ସେ ଆକ୍ଟିଂ କରିକି ଦେଖାଉଥିଲା ଅଶ୍ୱିନୀର, ବହୁତ ମଜା ଲାଗୁଥିଲା।
ନାଇଁ, ହଁ ବୋଲେ।
ମୁଇଁ ତ ଏଡିଟ୍ କରିବି, ମୁଇଁ କାଟିବି, ତମେ କିଏ କରିବ?
ତୁଇ କାଟିଲୁ, ଏଡିଟିଂ କଲୁ ଏଟା।
ଦେଖିବ କହିବି।
ସୁଟିଂ ବ୍ଲଗ ସରିନି ତୁ ବ୍ଲଗ।
ହସୁଛୁ କେତେ?
ଗୋଟେ ହସି ହସି ଖାସି ଖାସି ପିଇ ସାରିଲାଣି ପାଣି।
କହୁଛି ସିକୁ କହୁଛି, ମୋ ବାପା ମତେ ରାତି 2ଟାରେ କଲ୍
ଯେ କଣ କଲେ କଣ?
ଛୁଆ ଖାଇଛୁ ନା ନାଇଁ ଆଉ।
ଅସୁବିଧା କଣ?
ଅସୁବିଧା ଆକ୍ଚୁଆଲି ଝିଅ ସହିତ ଗପୁଥିଲା, ବାପା ସହିତ ଗପୁଥିଲା।
ଅସୁବିଧା କଣ?
ସତ କହ।
ମୁଁ କନଫ୍ୟୁଜ ହେଇଛି।
ଆରେ ନାହିଁ, ଶୁଣ, ଆକ୍ଚୁଆଲି କାଲି ରାତି 2ଟାରେ ବାପା ସହ କଥା ହେଲା
ବାପା ସହିତ କଥା ହେଲା
ରାତି 2ଟାରେ?
ରାତି 2ଟାରେ ଭୁଲିଗଲି।
ମାମୁକୁ କଲ୍ କରନା।
ନାଇଁ ରେ ନାଇଁ।
ଏଇନି କଲ୍ କରାଯାଉ, କଲ୍ କରାଯାଉ, 2ଟାରେ କଥା ହଉଥିଲା କି ନାଇଁ?
ବାପା ଏଇନେ ବିଜି ଅଛନ୍ତି।
ବାପା ବିଜି ଅଛନ୍ତି।
ବାପା ନେ ବିଜି ଅଛନ୍ତି। ଓ।
ହାତ ହାତ କୁଣ୍ଡେଇ ହେଲା, କୁଣ୍ଡେଇ ହେଲା, କୁଣ୍ଡେଇ ହେଲା, ଛାଡ଼।
ଫ୍ରେଶ ହେଲା ପରେ ଆମେ ଯିବୁ ଲିଙ୍ଗରାଜ ମନ୍ଦିର।
ଯିବା ଯିବା।
ଯିବା ଲିଙ୍ଗରାଜ ମନ୍ଦିର ବୁଲିବା ପାଇଁ। ଆଉ ତାପରେ ଏଠୁ ବୁଲି ବୁଲାକିନା ଆସିଲା ପରେ ସେଇଠୁ ଭାଇଙ୍କଠୁ ଆମେ ବିଦାୟ ନେବୁ।
ମୋ ପାଇଁ ଗୋଟେ ଫ୍ରୁଟିଟେ ଆଣିବ ବିଦାୟ।
ମୋ ପାଇଁ ଗୋଟେ ଇଏଟା ଚାହା ପିଇସି ନା।
ନହେଲେ ମୁଁ ଯିବି।
କଣ ଆଣିବ ବୋଲେ?
ଫ୍ରୁଟି।
ଫୁରୁଟି।
ଫୁରୁଟି।
ନହେଲେ ମୁଁ ଯିବି ତମକୁ ଛାଡ଼ି।
ଶୁଣ, ଗୋଟେ କାମ କର।
କାମ କିଆ କରିବି?
ଫ୍ରୁଟି ବା।
ମୁଁ ନା, କାମ କରିବା ପାଇଁ ପଡିବନି।
ବର୍ତ୍ତମାନ ନେଇଯା, କାଟିଦେ। 1, 2, 3, 4 କାର୍ଯ୍ୟକ୍ରମ କରିଦେ। ତା ଭିତରେ କରିଦେଇ ପୁରା ଘାଣ୍ଟି ଦବୁ, ଘାଣ୍ଟି ଦେଇକି ଟିକେ ଚିନି ପକେଇ ଦେଇ ପିଇଦବୁ।
ହଳଦିଆ ହଳଦିଆ ତ।
ତମେ ଏମିତି କନା ପିଇବ। ଦେଖିପାରୁଥିବେ, ଅତି ନଙ୍ଗଳି ହେଇକି ଶୋଇପଡିଛନ୍ତି।
ନଙ୍ଗୁଳି ହେଇକି ଶୋଇପଡ଼ିଛନ୍ତି।
ବର୍ଷା ଦିଦି କାହିଁକି କାମୁଲି ଅଶ୍ୱିନୀକୁ? ସେ କଣ ଆର ଜନ୍ମରେ କୁକୁର ଥିଲେ?
ଏଇଟା
ଦେଖିପାରୁଥିବେ, ପୁରା କାମୁଡି ଦେଇଛନ୍ତି, ଗଳି ଯାଇଛି।
ଖୁସିରେ କାମ ଦେଇଛି।
କାମୁଡୁ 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 ଦେଲେ ଆଉ। ହଁ। ହଉ ଚାଲ ବାହାରି ଘରେ।
ଏକ ନମ୍ବର ଦୁଇଟା ଆଉଟ୍ରୋ।
4 hours later.
ଚାଲ। ମୁଁ ଟିକେ ଚାଲିଲି।
କହିଲା ମୁଇଁ ଟିକେ।
ତମେ ଯାଇପାରିବ, ସିଏ ଯାଇପାରିବେନି ଆଉ।
ଦିଦି ବାହାରିଲୁ।
ହଉ ବାବୁ, କୁଆଡେ ଯାଉଛ ତମେ ଆମ ସହ?
ଆମକୁ ଛାଡ଼ିବୁ।
ପାଟି ଭିତରେ ଗଳି
ତାକୁ ମୁହଁ ଦେଖିଲେ କିଛି କହୁନି।
ଆମେ ଛୋଟିଆ ଲିଫ୍ଟରେ କେମିତି ଆସିବୁ, କୁଞ୍ଜି କାଞ୍ଜି କିନା ଠିଆ ହେଇଛୁ, ଦେଖିପାରୁଥିବେ।
ପାଞ୍ଚ ଜଣ।
ଥିବେ।
ଗିଞ୍ଜି ଗୁଞ୍ଜିକି ଠିଆ ହେଇଛୁ।
ଚାରି ଜଣ ଲିଫ୍ଟରେ, ପାଞ୍ଚ ଜଣ।
ପହଞ୍ଚିଗଲୁ, ପହଞ୍ଚିଗଲୁ, ପହଞ୍ଚିଗଲୁ।
ପୁଣି ଆମ ବ୍ୟାଗ ଯେତେଟା
ସେ ଯାଇ ସାରିଲେନି ଏବେ ଉପରୁ।
ହେଇଛି ରେ, ଆସିଲ ଭାରି। ଧାଇଁ ଧାଇଁ ଆସିଲୁ ନା ନା ଧାଇଁ ଧାଇଁ ଆସିଲୁ ନା ଉପରୁ ଘୁଷୁରି ଆସିଲୁ? କାଲି ଭଳିଆ, କାଲି ଭଳିଆ ଘୁଷୁରି ଆଇଲ ତ ହେ ଉପରୁ।
କୁଆଡେ?
ଆମକୁ ବିଦାୟ ଦେବା ପାଇଁ ଆସିଛନ୍ତି
ଆମର ଜ୍ୟୋତି ଭାଇ।
ଅତି ନିଜର। ଜଷ୍ଟ ଟିକେ, ଖାଲି ଜଷ୍ଟ ଟିକେ। ଏ ଶୁଣ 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 ମ, ଖାଲି କାଲି ରାତି ସାରା ମତେ ଶୋଇ ଦେଇନାହାନ୍ତି। ଗୋଟେ ଛୁଞ୍ଚି ଆଣି ଖାଲି ଜାଗାରେ ଗେଞ୍ଜି ଦେଉଥିଲେ।
ସବୁ ଧଇଲ ତ?
ଏଇ କଲରଟା ଗୋଟେ ଅଛି।
ଏ କଲର ନାହିଁ।
ସେଲ୍ ଲାଗିବ କି?
ଏଇ କଲରଟା ଭଲ।
ଏ କଲର ନାହିଁ।
ଏଇ କଲର ନାହିଁ।
ଏ କଲର।
ବର୍ତ୍ତମାନ ବାହାରି ଗଲୁ ଆମେ କୋଉଠୁ? ଏଇଟା ଲମ୍ବା ଗାଡ଼ିଟା ପୁରା ତୋପ ଭଳିଆ ଯିବ ଓ।
ଆସିକି ଆମେ ଆମ ଗାଡି ପାଖରେ ପହଞ୍ଚିଗଲୁ।
ଆମ ଯାନ।
ଗାଡିରେ, ଆମ ଯାନରେ ସବୁ ଏନେ ଜିନିଷ ପତ୍ର ଫୁଲ କରି
ଲଦାଇ କରାହବ।
ଯାଉଛୁ ଭାଇ।
ବାହାରିଲୁ।
ଦେଖାଯାଉଛି।
ଯିବା, ଚାଲ।
ଚଲ।
ଆଉ ଭିତରକୁ ନନା ଯା।
ମୁଇଁ ଆର ପଟା ହଉଛି କରିବି।
ତମେ ଚାଲ, ତମେ ଚାଲ।
ସିକୁ ଯା।
ଶିଖୁ ଯା।
ଭିତରକୁ ଯା।
ହଁ, ଶିଖୁ ଆଗ ଯିବ କି? ଓ ଭାଇ, ଚାଲିଲି।
Bye bye.
କେତେ ନାଲିଆ ଦେଖାଯାଉଛି।
ଲିଙ୍ଗରାଜ ମନ୍ଦିର ଜଲ୍ଦି ପଳେଇବ, ରାତି କରିବନି ହେଲା।
ଚାଲ।
କୋଉ ଯାକେ ଯିବା?
ଯିବା କୁଆଡ଼େ କି?
ଲିଙ୍ଗରାଜ ମନ୍ଦିର।
ହଉ, ଠିକ ଅଛି, କହିଲ ତ।
ଲିଙ୍ଗରାଜ ମନ୍ଦିର।
କଣ କହିବ ତମେ?
ଚାଲ ଚାଲ।
ଚାଲ ଚାଲ।
ଯିବା ଏବେ ଲିଙ୍ଗରାଜ ମନ୍ଦିର, ତାପରେ ହେଇଠୁ ତାଙ୍କ ଅଫିସ କି ଯିବା।
କାହା ଅଫିସ?
ଆଉ ଗୋଟେ ମ୍ୟୁଜିକ ଭିଡିଓ ଆସୁଛି।
ହେଡା ଗଲେ କହିବା।
କହିବା କେତେଟା ମ୍ୟୁଜିକ ଭିଡିଓ ଆଉଛି।
ଆସିକିନା ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିର। ଆମେ ବହୁତ ଥର ଭାବିଛୁ ଲିଙ୍ଗରାଜ ଯିବୁ ବୋଲି।
ଦିନର ପ୍ରୟାସରେ।
ମାନେ ଆରଥର ସୁଟିଂ ଆସିଥିଲୁ, ତା ପୂର୍ବରୁ ସବୁ ଥର ଆସୁ ଭାବୁ କି ଲିଙ୍ଗରାଜ ଯିବୁ ବୋଲି, କିନ୍ତୁ କେବେ ଆସିପାରୁନା। କିନ୍ତୁ ଏଇଥର ଆସିଛୁ, ଯେହେତୁ ଜ୍ୟୋତି ଏଇପଟେ ଆମେ ସେଦିନ ଗଲାବେଳେ ଟିକେ ଯାଇଥିଲୁ ତ ଲିଙ୍ଗରାଜ ଟେମ୍ପଲ ଏଇଠି ଦେଖିଦେଲୁ। ଏବେ ଗଲାବେଳେ ସିଓର ଦର୍ଶନ କରିକି ଯିବା। ତ ଚାଲନ୍ତୁ ଯିବା ଏବେ।
ଚାଲ ଯିବା, ଲିଙ୍ଗରାଜ ମନ୍ଦିର ଦେଖିବା। ଆଉ ଏଇଠି ହିଁ ସମସ୍ତେ ସବୁ ଜିନିଷ କରୁଛନ୍ତି। ଏତେ ବଢିଆ ଏଇଟା ଜାଗାଟା ଅଛି।
ଆମେ ଖୋଜୁ କୁଆଡେ ଯାଏ ଏଇଟା।
କୁଆଡେ ହିଁ ଜାଗାଟା ଆମେ ସବୁବେଳେ ଖୋଜୁ, ତାପରେ ଜାଣି ପାରୁନଥିଲୁ। ଆମେ ଜାଣିଛୁ, ସେଥିପାଇଁ ଆମେ କହିଲେ ଏଇପଟେ ବାଟରେ ତ ଯିବା, ଏକାଥରେ ଦେଇକି ଯିବା।
ବୁଲି ଦେଇକି।
ଦର୍ଶନ କରିଦବା, ବୁଲାବୁଲି କରିନା ତାପରେ ଯିବା।
ହଁ, ଚଲ। ଏଇ ଗୋଟେ, ଏଇ ଗୋଟେ, ହଁ। ଏଇଟା ଚୁଲୁବୁଲିଟା।
କୋଉଟା?
ଏଇ ଧଳାଟା।
ସେଇଟା ପା କପିଳାସ।
ଖାଲି ମାନେ ଏଇ ଜାଗାଟା ତ ଆପଣମାନେ ଦେଖିପାରୁଥିବେ, ଏଇଟା ଲିଙ୍ଗରାଜ ମନ୍ଦିର। ଏଇଟା ଗୋଟେ ପୋଖରୀ ଟାଇପର କରାଯାଇଛି।
ପୋଖରୀଟାକୁ କ'ଣ କୋଉ ପୋଖରୀ କୁହାଯାଉଛି ଏଟା ମତେ ଆମକୁ ଜଣା ନାହିଁ। କମେଣ୍ଟରେ ଯଦି ଜାଣି କୋଉଠି ବି କିଛି ଲେଖା ହେଇନି।
ମାରାଯାଇଛି, ସେଇଠି ଲେଖା ହେଇଥିବ।
ନାହିଁ, ଲେଖା ହେଇନି ସେଠିରେ।
ଲେଖା ହେଇନି ନା। ଆଉ ତାପରେ ମନ୍ଦିରର କନଷ୍ଟ୍ରକ୍ସନ ବି ଏବେ ଯାଏ ହିଁ ଚାଲୁଛି। ତାପରେ କିନ୍ତୁ ଦିନ ଟାଇମରେ ଯିଏ ଆସିବ, ଫଟୋ ଉଠେଇବ, ଭିଡ଼ିଓ ଫିଡ଼ିଓ ବନେଇବ, ପୁରା ଅସମ, ପୁରା ମାନେ ଏତେ ଦିନର, ମାନେ ବହୁତ ମାନେ ପୁରୁଣା ମନ୍ଦିର।
ମାନେ ଏଇଟା ଖାଲି ମାଙ୍କଡ଼ା ପଥର ରହିଛି।
ହଁ, ମାନେ ବହୁତ ପୁରୁଣା ମନ୍ଦିର, କିନ୍ତୁ ସବୁ ଜାଗା ଏତେ ସୁନ୍ଦର। ଆପଣମାନେ ତ ଯେଉଁମାନେ ତ ଭୁବନେଶ୍ୱରରୁ, ସେମାନେ ଅଲରେଡ଼ି ଜାଣିଥିବେ, କିନ୍ତୁ ଆମମାନେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ବି ଆଣିଛନ୍ତି, କିନ୍ତୁ ଏଇ ଫ୍ରଣ୍ଟରୁ ଫେରେଇକିନା ନେଇଯାଉଛନ୍ତି। ନନା ହେରିକା ବି ଯେ ମୋତେ ଆଣିଥିଲେ ବି ସେ ଫ୍ରଣ୍ଟରୁ ଫେରେଇକିନା ନେଇଥିଲେ। ମୁଁ ଆଜି ଯାଏ କେବେ ଆସିନି।
ହଉ ଚାଲ, ଆଉ ମନ୍ଦିର ବୁଲିବା।
ବୁଲି ଦେଇକିନା ଟିକେ ଏଇପଟେ ଟିକେ ବୁଲି ଦେଇକିନା ଯିବା, ଆସ।
ତ ଏବେ ତ ଆମର ବହୁତ ସାରା କାମ ଅଛି ବାକି। ମନ୍ଦିର ଖୋଲା ଥିଲେ ମନ୍ଦିର ଭିତରକୁ ଯାଇଥାନ୍ତୁ, କିନ୍ତୁ ମନ୍ଦିରକୁ ଯିବା ପାଇଁ ତ ବାଟ ଅଛି, କୁଆଡ଼େ ଯିବା ବାଟ?
ପଛପଟେ ଯାହା କନଷ୍ଟ୍ରକ୍ସନ ଚାଲିଛି ବୋଲି।
ମାନେ construction ଚାଲିଛି ନା? ପଛପଟେ
ମନ୍ଦିର ଚାରିପାଖେ ବୁଲୁଛନ୍ତି ଲୋକ, ଏ ଭିତରକୁ ଏଣ୍ଟ୍ରି ହଉନି।
ଭିତରକୁ ଏଣ୍ଟ୍ରି ହଉନି ଏବେ।
ପଥର କାମ ଫାମ କ'ଣ ଚାଲିଛି।
ଏବେ ଚାଲନ୍ତୁ ଯିବା, ଦେଖିବା ଭିତରେ ଆଉ କ'ଣ କ'ଣ ଅଛି। ତାପରେ ସେଠୁ ଯିବା ଆମ ଜାଗା କାମ ଅଛି, ଟିକେ ଅଲଗା କାମ ଅଛି, ତ ଆପଣମାନେ ଦେଖନ୍ତୁ।
ହଁ, ମାନେ ଏଇ ଫ୍ରଣ୍ଟ ଆଉ
ଏବେ ଚାଲନ୍ତୁ ଯିବା ବାହାର କଣ୍ଟ୍ରାକ୍ଟ ମାନେ କ'ଣ କ'ଣ ସବୁ ଅଛି, କ'ଣ କ'ଣ ଡିଜାଇନିଂ ହେଇଛି, ଲୋକେସନ କ'ଣ କ'ଣ ଅଛି, ଭଲ ଭଲ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ।
ସେଇ ଜିନିଷଟା ଦେଖିବା।
ଚାଲନ୍ତୁ ଯିବା, ଦେଖିବା। ତାପରେ ଏଠୁ ଯିବା। ମନ୍ଦିର ତ ଦର୍ଶନ ହେଇଗଲାଣି, ଦୁଃଖ ଲାଗୁଛି। ଏତେ ବାଟ ଆସିଲେ କିନ୍ତୁ ଦର୍ଶନ ହେଇପାରିବନି। ସବୁବେଳେ ଆସୁ ଯେବେ ବି
ଯେତେବେଳେ ବି ଲିଙ୍ଗରାଜ ଆସିଲେ ସବୁବେଳେ ଯୋଉଠି ହେଲେ ବାହାରେ।
ନାଇଁ। ନାଇଁ, ଫାଷ୍ଟ ଯେବେ ଭୁବନେଶ୍ୱର ଆସୁ ଲିଙ୍ଗରାଜ ଯିବା, ରାମ ମନ୍ଦିର ଯିବା। ରାମ ମନ୍ଦିର ହେଲାଣି, ଲିଙ୍ଗରାଜ ଆସିଲୁ।
ଆକ୍ଚୁଆଲି ଠାକୁରଙ୍କର ଡର ଲାଗେ।
ଲାଗିଛି।
ସତ କଥା, ଠାକୁରଙ୍କର ଡର ନ ଲାଗିବା ଯାକେ ଦେଖିପାରିବୁନି।
ଦେଖିପାରିବୁନି।
ଆଜି ବି ଦେଖିପାରିଲୁନି, ଆଜି ବି ଯିବାର ଅଛି, ଏବେ ପୁଣି ବାହାରିବାର ଅଛି।
ପୁଣି ବାହାରେ ଅଛି।
ଆସିକିନା ମାନେ ଠାକୁରଙ୍କ ସାମ୍ନାରୁ ଠାକୁର ଆମକୁ ଫେରେଇ ଦଉଛନ୍ତି, ମାନେ ମାନେ ଆମ ପାଖରେ ଡର ଲାଗେ।
ଦର୍ଶନ କରି ଦଉନାହାନ୍ତି।
ଡର ଲାଗେ।
ଯେବେ କେବେ ଲାଗିବ କେ ଭଗବାନଙ୍କୁ ଜଣା।
ଭଗବାନଙ୍କୁ ଜଣା।
ଚାଲନ୍ତୁ ଏବେ ଯିବା।
ଚାଲ।
ଆମେ ତ ଆସିଲୁ ଭାରି, ମନ୍ଦିର ତ ବୁଲିଲୁ ଆଉ ଦର୍ଶନ ତ କରି ହେଲାନି। ବାହାରୁ ଯାହା ଠାକୁରଙ୍କୁ ଦର୍ଶନ, ବାହାରୁ ଯାହା ଠାକୁରଙ୍କୁ ଖାଲି ଦର୍ଶନ କରିଦେଲୁ। ଏବେ ତ ଏଇ ସାଇଡ୍ରେ ଗୋଟେ ପାର୍କ ଅଛି, ଆଉ ଆରପଟେ ତ ଗୋଟେ ପାର୍କ ଅଛି।
ମାନେ ଏଠି ବସା ବସି କରୁଛନ୍ତି ସବୁ ଜିନିଷ।
ବଢିଆ ବଢିଆ ଲାଗୁଛି ଲୋକେସନଟା।
ଲୋକେସନଟା କିନ୍ତୁ ଲିଙ୍ଗରାଜ ମନ୍ଦିରର ଲୋକେସନ ବହୁତ ଭଲ, ଆପଣମାନେ ଆସିଲେ ବି ଜାଣିପାରିବେ। ଆଉ ଭୁବନେଶ୍ୱରରୁ ଯେଉଁମାନେ ତ ସେମାନେ ଅଲରେଡ଼ି ଜାଣିଥିବେ, ବାସ୍ ମାନେ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ତ ପୁଣି ଜାଣିବା ଦରକାର କିଛି ଜିନିଷ। ଆଉ ଆମେ ଯେଉଁ ଜାଗାକୁ ଆସୁଛୁ, କିଛି ଜିନିଷ ଆପଣମାନଙ୍କୁ ଜଣେଇଲେ ହିଁ ଆପଣମାନେ ଜାଣିପାରିବେ କି ଏଇଠି ଏଇ ଜିନିଷଟା ଅଛି, ଏଇଠି ଏଇ ଜିନିଷଟା ଅଛି। ବାସ୍ ଆପଣମାନେ ଟିକେ ଦେଖିଦିଅନ୍ତୁ ନଜାରାଟା କେମିତି ଅଛି।
ଆଉ ପଛପଟେ ଦେଖିପାରୁଥିବେ।
ବୁଲାବୁଲି କରିନା ଆସିଲୁ ଭାରି ଭିତରଟା।
ବୁଲାବୁଲି କଲା ଏପଟେ ପାର୍କଟା ବୁଲି ଆସିଲୁ ଭାରି। ତା ଏପଟେ ଗୋଟେ ଲାଇଟିଂ ମାନେ ହାଉସ୍ ଅଛି, ପୁରା ଲାଇଟିଂ ଭିତରେ।
ସେଇଠିକି ଯିବା ଟିକେ।
ଯିବା।
ସେଇଠି ଚାଲନ୍ତୁ ବୁଲିଦବା।
ଟିକେ ଦେଖିବା। ଏଇଟା ତ ଲୋକେସନ ଅଲଗା ଲେଭେଲ, ମାନେ ଏଠି କାଲି ଦେଖିବେ ଆପଣ ମୋ ଇନଷ୍ଟାଗ୍ରାମରେ, ମୁଁ ଏଇଠି କାଲି ଗୋଟେ ଏଇଟା କରିଦେଇଥିଲି।
ଇଏ ଆକ୍ଚୁଆଲି ଆକ୍ଟ୍ରି ଆଇଛନ୍ତି ଭାରି ନା।
ସବୁ ଆକ୍ଟ୍ରିଆ ପଳେଇ ସବୁ।
ସବୁ ଜାଗାକୁ ମତେ ଛାଡିକିନା ଯିବେ।
ଏଇ ଯୁଗରା ଗଲା।
ସବୁ ମାନେ ଘୋଡ଼ିକି ମୁଁ ଧନ ପିନ୍ଧ ଆଗ ଯିବି।
ନାଇଁ, ଯୁଆଡେ ଧନା ଯାଉଛି ନା ମୁଁ ଦେଖିକି ନାହିଁ ସେଟା ସେଫ୍ ପ୍ଲେସ୍ ଅଛି କି କଣ ଅଛି କଣ ନାହିଁ। କଣ ପାଇଁ ଗୋଟେ ଝିଅଟା ଧନା ଯେ ଫେରେଇ ଆଣିବି?
ମନ୍ଦିର ଗୋଟେ ଧରି ନା ସେଫ୍।
କଣ ମନ୍ଦିର ସେଫ୍ ଅଛି, କଣ ଗ୍ୟାରେଣ୍ଟି ଅଛି? ସବୁ ମନ୍ଦିର କଣ ସମାନ? ଆଜିକାଲି ତ କେତେ କଣ ନ୍ୟୁଜ୍ ଆସୁଛି, ଆପଣମାନେ ଦେଖୁଥିବେ।
କିନ୍ତୁ ଏଇ ଜାଗାଟା ବହୁତ ଭଲ ଲାଗିଲା, ମାନେ ବହୁତ।
ମାନେ ଏଇ ଲାଇଟିଂଟା ବି ମସ୍ତ ଲାଗିଲା।
ମାଇଣ୍ଡ ଫ୍ରେଶ ହେଇଯାଉଛି ଜାଗାଟା।
ମାଇଣ୍ଡ ଫ୍ରେଶ ହେଇଯାଉଛି। ଆଉ ଏଠି ଭିଡ଼ିଓ କରିବା ଅସମ ଅଛି। ଆଉ ଏଠି ମନ୍ଦିର ସ୍ଥାନ ଯେହେତୁ ଭିଡ଼ିଓ ତ ଭିଡ଼ିଓ।
ମନ୍ଦିର ସାମ୍ନାରେ ନା, ମନ୍ଦିର ମାନେ ମନ୍ଦିର ସାମ୍ନାରେ।
ମାନେ ଏଇଟା
ଫେମସ୍ ମାନେ ମନ୍ଦିର ତ ରହିଲା ଭିତରେ।
ମନ୍ଦିର
ଆଉ ସାଇଡରେ ସବୁ ମାନେ ବନେଇଛନ୍ତି।
ବନେଇଛନ୍ତି।
ରୋଡ
ମାନେ ନର୍ମାଲି ଏନ୍ତା ବସା ଉଠା କରିପାରିବେ ଲୋକମାନେ ଆସିକି।
ବୁଲି ପାରିବେ।
ମାନେ ମେସେଜ କରିପାରିବେ, ଯେମିତିକି ଆମେ ଗୋଟେ ପଢି ଯାଇକି ବାହାରକୁ ଆସିବେ, ଯେମିତି ଏଇ ସ୍ଥାନଟାକୁ ଦେଖିଲେ ଯେମିତି ମତେ ଲାଗୁଛି ଯେମିତି ପୁରୀ, ସେକେଣ୍ଡ ପୁରୀ।
ଟୁରିଷ୍ଟ ପ୍ଲେସ୍। ହଁ ପା, ଏଇଭଳିଆ।
ମତେ ବି ଲାଗିଲା ସାମ୍ନା କଟୁ।
ସାମ୍ନା ସେକେଣ୍ଡ ପୁରୀ। ଏବେ ତ ଏଠି ଆମର ଆଉ ଟାଇମ୍ ନାହିଁ, ଯେହେତୁ କ'ଣ ପାଇଁ ନା ବାହାରକୁ ଏଠୁ ଇଚ୍ଛା ନାହିଁ ଯିବା ପାଇଁ, କିନ୍ତୁ ଦୁଃଖିତ ଜନକ ବାହାରିବାକୁ ପଡ଼ିବ।
ବାହାରିବୁ ଏଠୁ।
କ'ଣ ପାଇଁ ନା ଆଗକୁ ବହୁତ କାମ ଅଛି, ବହୁତ ସାରା ଜିନିଷ କରିବାର ଅଛି।
ଆଉ ଯୋଉଟା କି ଆପଣମାନଙ୍କୁ ଆମେ ୟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବୁ କି କଣ ଏତେ ଦିନ ହେଲାଣି ଆମେ ଅଛୁ।
କଣ ପାଇଁ ଆମେ ତରତର ହଉଛୁ।
କ'ଣ ପାଇଁ ଏତେ ତରତର ହଉଛୁ ଏଠିକି ଯିବା ପାଇଁ?
ସବୁ ଜିନିଷ ତରତର ସବୁଆଡ଼େ। 4 ଦିନ ହେଇଗଲା ଆଜି।
ଆଜି 4 ଦିନ ହେଲା। ସବୁ ଚାଲନ୍ତୁ ଯିବା ଏଠୁ ଆଉ।
ନନା ଗାଡ଼ି ଆଣିବା ପାଇଁ।
ନନା ଗାଡ଼ି ଆଣିବା ପାଇଁ ଯାଇଛନ୍ତି।
ଚଲ।
ଆଜିର ଭିଡ଼ିଓଟା ଆମେ ଏଇଠି ସମାପ୍ତ କରିବା। କ'ଣ ପାଇଁ ନା ଏଇଠି ସମାପ୍ତ।
ମାନେ ଆଜିର ଏପିସୋଡ ଏଇଠି ସରିବ।
ଯଦି ଆପଣଙ୍କୁ ଏଇ ଏପିସୋଡଟି ଭଲ ଲାଗିଥିବ, ତାହେଲେ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ।
ଲାଇକ୍ କରିବେ, ସେୟାର କରିବେ ଆଉ କରିନେବେ।
Bye bye, good morning, I love you all.